So hey friends, good afternoon. ତ ମୁଁ ଅବିକା ଅଛି ଏଇଠି ପାହାଳ ପାଖରେ ଗୋଟେ ଅଛି ମମି ଢାବା। ତ ଏଇଠିକି ଲଞ୍ଚ କରିବା ପାଇଁ ଆସିଛି। ତ ଆଜି ମୁଁ କଲେଜ ଆସିଥିଲି, କଲେଜରୁ ଟିକେ କାମ ଥିଲା, ଏବେ ବାହାରୁଛି ମୁଁ ଭୁବନେଶ୍ୱର ଯିବା ପାଇଁ। ତ ଲଞ୍ଚ ଟାଇମ୍ ମୁଁ କିଛି ଟିଫିନ୍ ଆଣିନଥିଲି। ତ ଆଜି ଏଇଠି ଟ୍ରାଏ କରିବା, ଦେଖିବା ଏଇଠି କ'ଣ ସବୁ ଭଲ ଫୁଡ଼୍ସ ଅଛି। ତ ଲାଷ୍ଟ ଟାଇମ୍ ମୁଁ ବି ଥରଟେ ଆସିଥିଲି, ଦେଶୀ ଚିକେନ୍ ଖାଇଥିଲି, ସେଇଟା ପୁରା ମସ୍ତ ଥିଲା ଏଇଠି। ତ ଆଜି ଦେଖିବା, ଟ୍ରାଏ କରିବା। ତ ଏଇଟା ହେଲା ମମି ଢାବା, ପାହାଳ ଗଲାବେଳେ ପାହାଳ ରୋଡ଼ରେ ହିଁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତ ମୋର ଭ୍ଲଗ୍ ଏବେ ରିସେଣ୍ଟଲି ଆସିଛି। କଲେଜରେ ଆମେ ପୁରା ସେକାସେକି ଖେଳୁଥିଲୁ, ଏମିତି ବହୁତ ସାରା ଗେମ୍ ଖେଳୁଥିଲୁ, ଏନ୍ଜୟ ମସ୍ତି କରୁଥିଲୁ। ଗୋଟେ ଭ୍ଲଗ୍ ଆସିବ, ଦେଖିନା ଯାଇ ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସୋ ଅବିକା ଏଇଠି ଆସି ବସିଛୁ, ଅର୍ଡ଼ର କରିଛୁ ଆମେ ମଟନ୍। ତ ଭାତ ଖାଇବୁନି, ରୁଟି ଅର୍ଡ଼ର କରିଛୁ। ମଟନ୍, ରୁଟି, ଭେଜ୍ରେ ଗୋଟେ ମିକ୍ସ ଭେଜ୍ ଆଉ ଅଣ୍ଡା। ତ ଦେଖାଯାଉ ୟାର ଟେଷ୍ଟ କ'ଣ ସବୁ ଅଛି। ଏଇଠି ଆମର ଆସିଗଲା, ଇଏ ହେଲା ଭେଜ୍, ହେଲା ମଟନ୍। ଦେଖିବାକୁ ତ ପୁରା ଅଲଗା ପ୍ରକାର ଲାଗୁଛି।
ଅଣ୍ଡା ଆଉ ଗୋଟେ ଦଉନ।
ମଟନ୍ଟା ଆଗେ ଦେଖ, ବଢ଼ିଆ ଡିଜାଇନ୍ ହେଇଛି, କଡ଼େଇରେ ପୁରା ହେଇଛି ନା। ରୁହନ୍ତୁ, ଅଣ୍ଡାଟା ଏଇଠି କାଟିଦେବା। ମଟନ୍ ମୋତେ ବେଶୀ ନାହିଁ। ଆପଣ ଏଇଥିରେ ଖାଆନ୍ତୁ, କାଟିଦେବା। ରେଡ଼ି। କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି?
ମସ୍ତ।
ଝୋଳଟା ମସ୍ତ ଲାଗୁଛି ନା?
ମମି ଢାବା, ଯିଏ ଖାଇବା ଆସ, ମମି ଢାବାକୁ ଆସ।
ମମି ଢାବା। ମୁଁ ଟିକେ ଟ୍ରାଏ କରେ, ଟିକେ ଝୋଳରେ ଟିକେ ଆଳୁ, ଟିକେ ମିକ୍ସ ଭେଜଟା ଟ୍ରାଏ କରିବା। ସିଝିଛି ବଢ଼ିଆ। ଫ୍ରାଏଡ଼ ଅଣ୍ଡା। ମଟନଟା ଦେଖନ୍ତୁ କେତେ ବଢ଼ିଆ ସେରେ ସିଝିଛି। ଓ, ମୋ ହାତ ନାଲି।
ପିଆଜ ହେଲାନି।
ମିକ୍ସ ଭେଜଟା ବି ବୋବାଲ ହେଇଛି। ଅଣ୍ଡାଟା ଗୋଟେ ମଟନ୍ ଝୋଳରେ ବୁଡ଼େଇ ବୁଡ଼େଇ ଖାଇବା। ଓ।
ମାନେ ଏତେ ଜାଗା ଆମେ ଖାଇଛେ, ସବୁଠୁ ବଢ଼ିଆ ମାନେ ଲାଗୁଛି, ଟେଷ୍ଟ ଲାଗୁଛି କଟକ ଭୁବନେଶ୍ୱର ତ ମୋତେ ଲାଗୁଛି।
ଡେକୋରେସନ୍ସ ବି ବଢ଼ିଆ ହେଇଛି। ଏନଭାୟରମେଣ୍ଟ ବି ଭଲ ଅଛି, ହାଇଜେନିକ୍ ଅଛି।
ଠିକ୍ ଆମର ପାହାଳ ଯିବା ବାଟରେ ହିଁ ପଡ଼ିବ, ବାଁ ପଟେ ପଡ଼ିବ, ଲେଫ୍ଟ ପଡ଼ିବ। ଭୁବନେଶ୍ୱର ଯଦି କଟକ ଆସୁଛନ୍ତି ତାହେଲେ ଲେଫ୍ଟରେ ପଡ଼ିବ। ନାଁ ହେଉଛି ମମି ଢାବା।
ଲାଷ୍ଟ ଟାଇମ୍ ଆମେ ଚିକେନ୍ ଟ୍ରାଏ କରିଥିଲେ, ଏ ମଟନ୍ଟା ବି ବୋବାଲ ହେଇଛି। ବୋବାଲ କରୁଛନ୍ତି ମଟନ୍। ବଢ଼ିଆ ହେଇଥିଲା ସାର୍ ଖାଇବା ସବୁ।
ବାଇ ଡିଫଲ୍ଟ ତ ଆମର ରବିବାର, ବୁଧବାର, ଶୁକ୍ରବାର ଆମର ଘାଣ୍ଟ, ଆଉ ଏପଟେ କେହି ଘାଣ୍ଟ କରନ୍ତି।
ଚିକେନ୍ ସେଦିନ ଗୋଟେ ଖାଇଥିଲୁ, ଦେଶୀ ଚିକେନ୍, ବଢ଼ିଆ ହେଇଥିଲା।
ସବୁବେଳେ।
85 rupees.
ଆମେ ୟୁଟ୍ୟୁବରେ ଅଛି ତ, ଆମେ ୟୁଟ୍ୟୁବରେ ଅଲରେଡ଼ି କହିସାରିଲୁ, ମମି ଢାବା ଯିଏ ଆସିବ ଖାଇକି ଯିବ।
ମୋର ଗୋଟେ ଛୋଟ ଚ୍ୟାନେଲ୍ ଅଛି ସାର୍, ଆସନ୍ତୁ। ଓହୋ ଭାଇ, ପୁରା ଶାନ୍ତି, ବଢ଼ିଆ ଖାଇବା ଥିଲା। ମାନେ ଲାଷ୍ଟ ଟାଇମ୍ ଖାଇଥିଲୁ, ଯେତିକି ମାନେ ଇଫେକ୍ଟିଭ୍ ଲାଗିଥିଲା, ଯେତିକି ଭଲ ଲାଗିଥିଲା, ତାଠୁ ଆଜି ବି ବହୁତ ବଢ଼ିଆ ଲାଗୁଛି। ଲାଷ୍ଟ ଟାଇମ୍ ତ ବହୁତ ବଢ଼ିଆ ମାନେ ଖାଇବା ଥିଲା ଆଉ ଏନଭାୟରମେଣ୍ଟ ବି ଭଲ ଥିଲା, ଫ୍ୟାମିଲି ରେଷ୍ଟୁରାଣ୍ଟ ଟାଇପ୍ର ଫିଲ୍ ଆସିଲା। ତ ଅବିକା ଏଇଠି କାର୍ଯ୍ୟକ୍ରମ ସରିଲା, ତ ଅବିକା ଆମେ ଯାଉଛୁ, ବାହାରିଲୁ, ଭୁବନେଶ୍ୱର ଯିବୁ। ତ ଭୁବନେଶ୍ୱର ଗୋଟେ କାମ ଅଛି, ଦେନ୍ ରିଟର୍ନ କରିବୁ। ତ ଦେଖିବା କ'ଣ ହେଉଛି।